ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାର୍ଯ୍ୟାଳୟ ପରିସରରେ ମଙ୍ଗଳବାରଠାରୁ ଗୋଷ୍ଠୀ ସହାୟକ କର୍ମଚାରୀମାନେ ବର୍ଷାରେ ଭିଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିବା ଜଣାପଡ଼ିଛି। ସେମାନଙ୍କୁ ଇନସେଣ୍ଟିଭ୍ ପରିବର୍ତ୍ତେ ସ୍ଥାୟୀ ଦରମା ଦେବା, ବକେୟା 6 ମାସର ଦରମା ପ୍ରଦାନ ସହିତ ପୂର୍ବରୁ ମିଳୁଥିବା ନିର୍ଦ୍ଧାରିତ ହାରରେ ଦରମା ଦେବା, ପରଫର୍ମାନ୍ସ ବୋନସ୍ ପ୍ରହସନ ବନ୍ଦ କରିବା ଇତ୍ୟାଦି 7 ଦଫା ଦାବିରେ ସେମାନେ ଧାରଣା ଦେଇଛନ୍ତି। ଗୋଷ୍ଠୀ ସହାୟକ କର୍ମଚାରୀମାନେ ମିଶନ ଶକ୍ତି କାର୍ଯ୍ୟାଳୟରେ ପ୍ରଥମେ ତାଲା ପକାଇବା ପରେ ଧାରଣାରେ ବସିଥିଲେ। ସରକାରୀ ଦାବି ପୂରଣ ନ କରିବା ଯାଏଁ ସେମାନେ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ତିହିଡ଼ି ଥାନା ଆଇଆଇସି ସତ୍ୟବ୍ରତ ଗ୍ରହଚର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ କୁମୁଦିନୀ ବେହେରା ଧାରଣାକାରୀଙ୍କ ପାଖରେ ପହଞ୍ଚି ଧାରଣା କାରଣ ସମ୍ପର୍କରେ ଗୋଷ୍ଠୀ ସହାୟକ କର୍ମଚାରୀଙ୍କୁ ପଚାରି ବୁଝିଥିବା ବେଳେ ଧାରଣାରୁ ନିବୃତ୍ତ ରହିବା ପାଇଁ ବୁଝାସୁଝା କରିଥିଲେ। ତେବେ ଧାରଣାକାରୀମାନେ ତାଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଓହରିବେ ନାହିଁ ବୋଲି କହିଛନ୍ତି। ସେମାନେ ଧାରଣା ଦେବେ ବୋଲି ସୋମବାର ଦିନ ବିଡିଓ, ତହସିଲଦାର, ଆଇଆଇସି ପ୍ରମୁଖଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଧାରଣାରେ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର ପ୍ରମୁଖ ସାମିଲ ଅଛନ୍ତି। ବ୍ଲକ ସଂଘର ସଭାନେତ୍ରୀ ଅନିମା ସାମଲ, ସମ୍ପାଦିକା ମିନତୀ ନାଥଙ୍କ ସମେତ ଏମ୍ବିକେ ସନ୍ଧ୍ୟାରାଣୀ ବାରିକ, ସୁନିତା ସାମଲ, କବିତା ବାରିକ, ଲୀଲାବତୀ ବେହେରା, ସୁନିତା ପାଣିଗ୍ରାହୀ, ବ୍ୟାଙ୍କ ମିତ୍ର ରେଣୁପ୍ରଭା ପରିଡ଼ା, ସରିତା ନାୟକ, ସିଆର୍ପି ପୁଷ୍ପା ମହାଳିକ, ବିଜୟଲକ୍ଷ୍ମୀ ପତି, ଇଭିନିଂ ସ୍ୱାଇଁ ପ୍ରମୁଖଙ୍କ ନେତୃତ୍ୱରେ ବହୁ ଗୋଷ୍ଠୀ ସହାୟକ କର୍ମଚାରୀ ଧାରଣାରେ ସାମିଲ ହୋଇଛନ୍ତି। ତିହିଡ଼ିରୁ ମୋଦିନା ବିବିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ବ୍ଲକର ପିଏନ୍ବିର ବ୍ୟାଙ୍କ ମିତ୍ର ସଞ୍ଜୁଲତା ବେହେରା। ଆମର ପ୍ରଥମ ଦାବି, ଆମର ସ୍ଥାୟୀ ନିଯୁକ୍ତି କରନ୍ତୁ। ଦ୍ୱିତୀୟତଃ ହେଲା ଯେଉଁ ଆମର ପରଫର୍ମାନ୍ସ ବୋନସ୍ ରଖିଛନ୍ତି, ସେଇଟା ଯେମିତି ଆମର ପୂର୍ବରୁ ଫିକ୍ସ ବୋନସ୍ ଦେଉଥିଲେ, ବୋନସ୍ ରାଶି ବର୍ତ୍ତମାନ ସେମିତି ଦିଅନ୍ତୁ। ଆଉ ଇନସେଣ୍ଟିଭ୍ ବୋନସ୍ଟାକୁ ଟିକେ ଉଚ୍ଛେଦ କରନ୍ତୁ। ଆଉ ଯେଉଁ ଆଞ୍ଚଳିକ ମଞ୍ଚ ରହିଛି, ପ୍ରତ୍ୟେକ ରେଭିନ୍ୟୁର ଗୋଟେ ଗୋଟେ ଆଞ୍ଚଳିକ କରିବା ପାଇଁ, ସେଟାକୁ ବନ୍ଦ କରନ୍ତୁ। ଯେମିତି ଆମର ପ୍ରତି ଆଞ୍ଚଳିକ ମଞ୍ଚ ଥିଲା, ସେମିତି ଆଞ୍ଚଳିକ ମଞ୍ଚ କରନ୍ତୁ। ଏଇଟା ଆମର ସରକାରଙ୍କ ପାଖର ରିକ୍ୱେଷ୍ଟ। ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ। ସବୁ କାଡ଼ର ମାନେ ଦେଖନ୍ତୁ, ମାନେ ଫାଇନାନ୍ସ ହଉ, ନନ୍ ଫାଇନାନ୍ସ ହଉ, ଆପଣମାନେ ଆଗେଇଛନ୍ତି, କ'ଣ ବିଚାରକୁ ନେବେ। ଆମେ ଆଉ କିଛି କହୁନୁ। କେତେ ଏତିକି ରିକ୍ୱେଷ୍ଟ, ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ, 6 ମାସର ବକେୟା ଦରମା ଆମକୁ ପ୍ରଦାନ କରନ୍ତୁ।
ସେଇଟା ଦିଅନ୍ତୁ।
ନମସ୍କାର, ମୁଁ ଅନିମା ସାମଲ, ପୋଲ ଗ୍ରାମ ପଞ୍ଚାୟତର ଏମ୍ବିକେ, ତିହିଡ଼ି ବ୍ଲକ।
କ'ଣ ଆପଣଙ୍କର ଅସୁବିଧା ହେଲା ଯେ ଆପଣ ବ୍ଲକ ଆଗରେ ଧାରଣାରେ ବସିଲେ?
ଆମର 6 ମାସର ତ ଆମେ ବକେୟା ରାଶି, ବକେୟା ଦରମା ପାଇନୁ। ତା ଛଡ଼ା ଆମକୁ ଫିକ୍ସ ଦରମା ପୂର୍ବ ସରକାର ଦେଇଥିଲେ, ଦେଇ ଆସିଥିଲେ। କିନ୍ତୁ ପରେ ବି ଏ ସରକାର ଆସିଲା ପରେ ବି ଗୋଟେ ବର୍ଷ ଆମେ ଫିକ୍ସ ଦରମା ପାଇଥିଲୁ। ଏବେ ସରକାର ପୁଣି ତାଙ୍କ ମତ ପରିବର୍ତ୍ତନ କରିକି ଆମକୁ ପରଫର୍ମାନ୍ସ ବୋନସ୍ର ଦେଉଛନ୍ତି, ଅନୁଯାୟୀ ଦେଉଛନ୍ତି ଇନସେଣ୍ଟିଭ୍, ଯାହାଦ୍ୱାରା ଆମ ଦରମା ସମସ୍ତଙ୍କର କମିଯାଉଛି। ସେଥିପାଇଁ ଆମର ଏ ଧାରଣା ଯେ ଆମେ ସ୍ଥାୟୀ ନିଯୁକ୍ତି ସହ ଆମର ଫିକ୍ସ ଦରମା ନେବୁ। ପୂର୍ବ ଦରମା ଦିଅନ୍ତୁ, କିନ୍ତୁ ଫିକ୍ସ ଦରମା ଦିଅନ୍ତୁ। ଏମିତି ଜଣଙ୍କର ଅଧିକ, ଜଣଙ୍କର କମ୍, ଏମିତି ଆମ କ୍ୟାଡ଼ର ମାନେ ଆମେ ନେବୁନୁ। ଆମେ ଫିକ୍ସ ଦରମା ନେବୁ।
କେତେ ଦିନ ହେଲାଣି ଆପଣ ଧାରଣାରେ ବସିଛନ୍ତି?
ଆମେ 2 ଦିନ ହେଲା। ପ୍ରଥମରୁ ଆମେ ଆମର ମେମୋରାଣ୍ଡମ୍ ଦେଇଥିଲୁ ବିଡ଼ିଓ ସାରେ, ତହସିଲଦାର ସାରେ, ଆଇଆଇସି ଏବଂ ଆମର ବିପିଏମ୍, ସବୁ ଡିପାର୍ଟମେଣ୍ଟକୁ ଦେଇସାରିଲା ପରେ ଆମେ ଗତକାଲିଠୁ ଧାରଣାରେ, ଗଣଧାରଣାରେ ବସିଛୁ। ଏଇଟା ବି ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଯେ ପର୍ଯ୍ୟନ୍ତ ସରକାର ଆମ କଥା ଏ କଥା ନ ଶୁଣିଛନ୍ତି, ନ ରଖିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଗଣଧାରଣା ଚାଲୁ ରହିବ।
ଯଦି ବା ଆପଣଙ୍କର ଯେଉଁ ଧାରଣା ଦାବି ନେଇ ବସିଛନ୍ତି, ସେ ଦାବି ଯଦି ପୂରଣ ନ ହୁଏ ତ ଆପଣ କ'ଣ?
ହେଲେ ଆମେ ରାଜରାସ୍ତାରେ ପୁଣି ବସିବୁ। ରାଜରାସ୍ତାରେ ବସିବା ପାଇଁ ଆମେ ବାଧ୍ୟ ହେବୁ। ବର୍ତ୍ତମାନର ଏମିତି ଆମେ ଅଫିସ ଆଗର ବସିଛୁ, ବିଡ଼ିଓଙ୍କ କାର୍ଯ୍ୟାଳୟ ଆଗରେ ବସିଛୁ। ପୁଣି ଯଦି ଆମ କଥା ନ ମାନିବେ, ଆମେ ରାଜରାସ୍ତାରେ ବସିବୁ, ବିଧାନସଭା ଆଗରେ ବସିବୁ।